ताजा, रसीले और शानदार Prime tomato ketchup, fresh and pure.
ଜଳୁଛି ଇରାନ୍। ଖାମନେଇଙ୍କ ବିରୋଧରେ ରାସ୍ତାକୁ ଓହ୍ଲାଇଛନ୍ତି ହଜାର ହଜାର ବିକ୍ଷୋଭକାରୀ। ଚାଲିଛି ସରକାର ବିରୋଧୀ ଆନ୍ଦୋଳନ। ଦିନ ଗଡ଼ିବା ସାଙ୍ଗକୁ ତୀବ୍ର ହେଉଛି ଆନ୍ଦୋଳନ। ଗତ 18 ଦିନର ଆନ୍ଦୋଳନରେ 2000ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇସାରିଲାଣି। ମୃତକଙ୍କ ଭିତରେ ପୋଲିସ ଆଉ ସେନା ବି ଥିବା କୁହାଯାଉଛି। ଏମାନଙ୍କ ମୃତ୍ୟୁ ପଛରେ ଆତଙ୍କବାଦୀଙ୍କ ହାତ ଥିବା ଇରାନ ସରକାର କହିଛନ୍ତି। ଇରାନର ଖାମନେଇ ସରକାର ଆନ୍ଦୋଳନକାରୀଙ୍କୁ ଦମନ କରିବା ପାଇଁ ସବୁ ପ୍ରକାର ବଳ ପ୍ରୟୋଗ କରୁଛନ୍ତି। ବିକ୍ଷୋଭକାରୀଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି ଖାମନେଇ ସରକାର। ବିକ୍ଷୋଭ ବେଳେ ଗିରଫ ହୋଇଥିବା ଜଣେ 26 ବର୍ଷୀୟ ଯୁବକଙ୍କୁ ଶୁଣାଇଛନ୍ତି ଫାଶୀ ଦଣ୍ଡ। ତେବେ ଆନ୍ଦୋଳନ ବେଳେ ଗିରଫ ହୋଇ ଫାଶୀଦଣ୍ଡ ପାଇବା ବିଶ୍ୱ ଇତିହାସରେ ପ୍ରଥମ ଘଟଣା। ଏଥିସହିତ 10,000ରୁ ଅଧିକ ଲୋକଙ୍କୁ ଇରାନ ସରକାର ଗିରଫ କରିଥିବା କୁହାଯାଉଛି। ଅଧିକ ଆଲୋଚନା ପାଇଁ ବୈଦେଶିକ ବ୍ୟାପାର ବିଶେଷଜ୍ଞ ବିନୋଦ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ମିଶ୍ର, ଇରାନ ଯେଉଁଭଳି ଭାବେ ଜଳୁଛି, ବିକ୍ଷୋଭକାରୀ ନିଜର କ୍ଷୋଭକୁ ଏଭଳି ଭାବେ ପରିପ୍ରକାଶ କରୁଛନ୍ତି ଯେ ଖାମନେଇ କୌଣସି ପରିସ୍ଥିତିରେ ବି ଏବଂ କୌଣସି ସମୟରେ ବି ଦେଶ ଛାଡ଼ି ଚାଲିଯାଇ ପାରନ୍ତି। ସିଏ, ତାଙ୍କ ପୁଅ ଏବଂ ତାଙ୍କୁ ନେଇକି ଇରାନର ଇଏ ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି?
ଭେରି ଭୋଲାଟାଇଲ। କିନ୍ତୁ ଆପଣ ଯୋଉ କହୁଛନ୍ତି ଖମେନି ଦେଶ ଛାଡି ଚାଲିଯିବେ, କିନ୍ତୁ ବର୍ତ୍ତମାନ ସେ ଗୋଟେ ଲାଷ୍ଟ ଆଟେମ୍ପ୍ଟ ନଉଛନ୍ତି। ଯୋଉ ପ୍ରୋଟେଷ୍ଟରକୁ କାଲି ଏକ୍ଜିକ୍ୟୁଟ କରିବାର ଡିସିସନ ନିଆଯାଇଛି, ଏଇଟା ଫର ଏ ଡେମନଷ୍ଟ୍ରେସନ ଇଫେକ୍ଟ, ଯାହା ଫଳରେ କି ଖମେନି ସରକାର ଏଇଟା ଆଶା କରୁଛନ୍ତି ଯେ ଯୋଉମାନେ ପ୍ରୋଟେଷ୍ଟ କରୁଛନ୍ତି ସେମାନେ ଏଇ ଏକ୍ଜିକ୍ୟୁସନକୁ ଦେଖି ଭୟ ପାଇଯିବେ ଏବଂ ପ୍ରୋଟେଷ୍ଟ କରିବେନି। ତେଣୁ ବର୍ତ୍ତମାନ ଏଇଟା କ୍ରିଟିକାଲ ଜଙ୍କଚର। କେତେ ମାତ୍ରାରେ ଲୋକ କ୍ଷୁବ୍ଧ ଯେ ସେମାନେ ନିଜର ଜୀବନକୁ ଜଳାଞ୍ଜଳି ଦେଇ ଏଇ ପ୍ରୋଟେଷ୍ଟକୁ ଯଦି ଜାରି ରଖିବେ, ତାହେଲେ ଆପଣ ଯୋଉଟା କହୁଛନ୍ତି ସେଇଟା ସତ ହେଇପାରେ, ଖୋମେନି ମାଇଟ୍ ଲିଭ୍ ଇରାନ। କିନ୍ତୁ ଯେପର୍ଯ୍ୟନ୍ତ ଖୋମେନି ଚାର୍ଜରେ ଅଛନ୍ତି, he will deal with very high handed approach, ଯୋଉଟା କି ଅଲରେଡି ଦେଖାଦେଇଛି। 20,000ରୁ ଅଧିକ ଲୋକ arrested, more than 500 dead। ଯଦିଓ ବର୍ତ୍ତମାନ ସୁଦ୍ଧା କାଉଣ୍ଟ ଆରାଉଣ୍ଡ 300 କରାଯାଉଛି, but it is more than 500 killed already. ତେଣୁ ଭେରି ଭୋଲାଟାଇଲ ସିଚୁଏସନ। ଏଇଟା ଗୋଟେ କ୍ୟାଚ୍ 22 ସିଚୁଏସନ। ବର୍ତ୍ତମାନ ଇରାନର ଯୋଉ ପଲିଟିକାଲ ଏଷ୍ଟାବ୍ଲିଶମେଣ୍ଟ ଅଛି, ଥିଓଲୋଜିକାଲ ଏଷ୍ଟାବ୍ଲିଶମେଣ୍ଟ ଛଡା, ପେଜେସ୍କିଆନଙ୍କ ପାଇଁ ବର୍ତ୍ତମାନ this is a critical juncture ଯେ ସେ ଲୋକମାନଙ୍କ କଥା ଶୁଣିବେ ନା ଆୟତୋଲା ଅଲି ଖୋମେନିଙ୍କ କଥା ଶୁଣିବେ। ସୋ that will determine. ଯଦି ବର୍ତ୍ତମାନ ପେଜେସ୍କିଆନ ଡିସିଜନ ନିଅନ୍ତି କି ଲୋକମାନଙ୍କ କଥା ଶୁଣାଯିବ ଏବଂ ଥିଓକ୍ରାସି କି ଚେଞ୍ଜ କରାଯିବ ଟୁୱାର୍ଡସ ଡେମୋକ୍ରାସି, ତାହେଲେ ବୋଧହୁଏ କିଛି ହେଇପାରେ, ଏ ପ୍ରୋଟେଷ୍ଟ ପ୍ରଶମିତ ହେଇପାରେ। ନହେଲେ it can go either way. Mass killing is on the card, କାରଣ ଯେତେ ଥର ବି ପ୍ରୋଟେଷ୍ଟ କରିଛନ୍ତି ଇରାନିଆନ୍ସ, ଆୟତୋଲା ଅଲି ଖୋମେନିଙ୍କ ସରକାର।
ଶ୍ରୀଯୁକ୍ତ ବିନୋଦ ମିଶ୍ର, ସେ ଜାଗାରେ ଆମେରିକାର ବି ତ ନଜର ରହିଛି ଯେ ଯଦି ଗୋଟିଏ ଲୋକମାନଙ୍କୁ ଆକ୍ରମଣ କରାଯିବା ଆରମ୍ଭ ହେବ, ତାହେଲେ ଆମେରିକା ଚୁପ୍ ରହିବ ନାହିଁ। ଏହା ଟ୍ରମ୍ପ ଚେତେଇ ଦେଇଛନ୍ତି।
No, America is sitting idle and watching it. ଯାହା କରିବାର America has already done. ଯେତେବେଳେ ୱେପନ୍ସ ଟେକ୍ ଆଉଟ୍ କରିବାର ଥିଲା, America sent its B-2 bomber. କିନ୍ତୁ ବର୍ତ୍ତମାନ ଯୋଉଟା ଆମେରିକା କରିଛି, it has imposed 25% tariff on those who are doing business with Iran. So ଗୋଟେ ଇକୋନୋମିକ ପ୍ରେସର ପକେଇବା ପାଇଁ ଚେଷ୍ଟା କରାଯାଉଛି। No military action on the card. And ମୁଁ ବି I will not support such kind of intervention. ଯଦିଓ ମୁଁ ଆୟତୋଲା ଅଲି ଖୋମେନିଙ୍କର ଏଇ ଆପ୍ରୋଚକୁ ସପୋର୍ଟ କରେନି and I am fully with the protesters in Iran, କିନ୍ତୁ ଗୋଟେ external intervention in domestic trouble is never warranted. ସେ ଯୋଉ ବି ଯଦି ୟୁନାଇଟେଡ ନେସନ୍ସ ବର୍ତ୍ତମାନ ହସ୍ତକ୍ଷେପ କରେ, that's a different issue, but United States interfere କରିବା is not shouldn't be the norm. ତାହେଲେ international law, sovereignty, all these concepts will have no meaning. ତେଣୁ ସିଚୁଏସନ is volatile, critical. ଆମକୁ ଅପେକ୍ଷା କରିବା ପାଇଁ ପଡିବ କାଲି ପର୍ଯ୍ୟନ୍ତ। ଯଦି ଏଇ ପ୍ରୋଟେଷ୍ଟ ସଷ୍ଟେନ କରୁଛି ଆଫ୍ଟର this execution ଯୋଉଟା କାଲି ପାଇଁ ପ୍ଲାନ୍ କରାଯାଇଛି, ଯଦି ସେ ଏକ୍ଜିକ୍ୟୁସନ ହୁଏ ଏବଂ ତାପରେ ପ୍ରୋଟେଷ୍ଟର କୋଉ ମୋଡ ନଉଛି, it might become very violent or it might die down. ତେଣୁ କାଲି ସେଇ ଏକ୍ଜିକ୍ୟୁସନ ଡିସିଜନ କ୍ୟାରି ଆଉଟ୍ ହବା ପର୍ଯ୍ୟନ୍ତ, ଅନଫର୍ଚୁନେଟ ଡିସିଜନ ଯଦିଓ, ବଟ୍ ସେଇଟା ହିଁ ଡିଟରମିନ୍ କରିବ ଇରାନର ଫ୍ୟୁଚର କୋର୍ସ ଅଫ ଆକ୍ସନ। ତେଣୁ we have to wait till tomorrow.
Okay, ଶ୍ରୀଯୁକ୍ତ ବିନୋଦ ମିଶ୍ର, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିବା ପାଇଁ। ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଅଧିକ ଆଲୋଚନା କରୁଥିଲେ। ଜଳୁଛି ଇରାନ୍। ଖାମନେଇଙ୍କ ବିରୋଧରେ ରାସ୍ତାକୁ ଓହ୍ଲାଇଛନ୍ତି ହଜାର ହଜାର ବିକ୍ଷୋଭକାରୀ। 2 ସପ୍ତାହରୁ ଉର୍ଦ୍ଧ୍ୱ ସମୟ ଧରିକି ସ୍ଥିତି ଆହୁରି ବେଶୀ ବିଗିଡ଼ିବାରେ ଲାଗିଛି ଏବଂ ଦିନ ଗଡ଼ିବା ସହିତ ଆନ୍ଦୋଳନ ଅଧିକ ତୀବ୍ର ହେଉଛି। 18 ଦିନର ଆନ୍ଦୋଳନରେ ୨୦୦୦ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇସାରିଲାଣି। ମୃତକଙ୍କ ଭିତରେ ପୋଲିସ, ସେନା ବି ଥିବା କୁହାଯାଉଛି। ସାଧାରଣ ଲୋକେ, ପୋଲିସ ଆଉ ସେନା ଏମାନଙ୍କ ମୃତ୍ୟୁ ପଛରେ ଆତଙ୍କବାଦୀଙ୍କର ହାତ ଥିବା ଇରାନ ସରକାର କହିଛନ୍ତି। ଇରାନର ଖାମନେଇ ସରକାର ଆନ୍ଦୋଳନକାରୀଙ୍କୁ ଦମନ କରିବା ପାଇଁ ସବୁ ପ୍ରକାରର ବଳ ବି ପ୍ରୟୋଗ କରୁଛନ୍ତି।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.